ସିନାପାଲି ମହିମା ସାଧୁ ଆଶ୍ରମରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞ ଓ ମହିମା ବାଲ୍ୟଲୀଳା ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ସଦର ସିନାପାଲି ମହିମା ସାଧୁ ଆଶ୍ରମରେ ବ୍ରହ୍ମାବଧୂତ ସନ୍ତୋଷ ବାବାଙ୍କ ଶିଷ୍ୟ ରବୀନ୍ଦ୍ର ଦାସ ବାବାଙ୍କ ନେତୃତ୍ୱରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞ ଓ ମହିମା ବାଲ୍ୟଲୀଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଡ଼ୋଶୀ ଜିଲ୍ଲା ବଲାଙ୍ଗୀର ବଙ୍ଗୋମୁଣ୍ଡା ମହିମା ଆଶ୍ରମର ବ୍ରହ୍ମାବଧୂତ କପିଳେନ୍ଦ୍ର ବାବା ଓ ବ୍ରହ୍ମାନନ୍ଦ ବାବା ଯୋଗ ଦେଇଥିଲେ। ମହିମା ଧର୍ମର ପ୍ରଚାରକ ତଥା ବିଶିଷ୍ଟ ପ୍ରବଚକ ସାଧୁ କପିଳେନ୍ଦ୍ର ବାବା ଏବଂ ସତ୍ୟ ତ୍ୟାଗୀ ପ୍ରବଚନ କରିଥିଲେ। ସକାଳ 8ଟା 30 ଘଣ୍ଟା ସମୟରେ ଅଖଣ୍ଡ ବ୍ରହ୍ମଧ୍ୱନି ସ୍ଥାପନ କରାଯାଇଥିଲା। ପରେ ଦିନ ଦ୍ୱିପହରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଗାୟକମାନେ ଭଜନ ପରିବେଷଣ କରିଥିଲେ। ଏ ଅବସରରେ ବାବା ଯଶୋବନ୍ତ ଦାସ, ରାମଦାସ, କନ୍ଦର୍ପ ଦାସ, ଯୋଗାନନ୍ଦ ଦାସ, ଅଚ୍ୟୁତାନନ୍ଦ ଦାସ, କୁମାରୀରୁ ଅନନ୍ତ ଦାସ ସମେତ ଅନେକ ଭକ୍ତ ଉପସ୍ଥିତ ଥିଲେ। ରାତ୍ରିରେ ବ୍ରହ୍ମଯଜ୍ଞ ହୋଇଥିଲା। ପରେ ଆଜି ଭୋର ସକାଳୁ ସମସ୍ତ ଭକ୍ତ ସ୍ଥାନୀୟ ଉଦନ୍ତୀ ନଦୀରେ ବୋଇତ ବନ୍ଦାଣ କରିଥିଲେ। ପରେ ଆଶ୍ରମକୁ ଆସି ଉପସ୍ଥିତ ସାଧୁସନ୍ଥମାନଙ୍କୁ ପ୍ରଣାମ କରିଥିଲେ। ଶେଷରେ ଅଖଣ୍ଡ ବ୍ରହ୍ମଧ୍ୱନିର ବିଭୂତିକୁ ନିଜ ନିଜ ଘରକୁ ନେଇଥିଲେ। କାରଣ ବିଭୂତି ସ୍ପର୍ଶ ମାତ୍ରକେ ଗୁଡ଼ି ଗାରେଡ଼ି, ଭୂତ ପ୍ରେତ ପିଶାଚର କୁପ୍ରଭାବରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏଥିରେ କମିଟିର ସଭାପତି ମୁରଲୀଧର ସାହ, ଉପସଭାପତି ବିଦ୍ୟାଧର ସାହ ଶୈଳେଶ, ସମ୍ପାଦକ ଗୌରହରି ସାହ, ଯୁଗ୍ମ ସମ୍ପାଦକ ରଶ୍ମିରଞ୍ଜନ ସାହ, ସହ ସମ୍ପାଦକ ଯଶୋବନ୍ତ ସାହ, କୋଷାଧ୍ୟକ୍ଷ ରିପୁଧର ସାହ, ପୁରୁଷୋତ୍ତମ ସାହ ପ୍ରମୁଖ ଭକ୍ତ ଭୁବନେଶ୍ୱର ଚକ୍ରଧର, ଗିରୀଶ ଭକ୍ତ, ରୁଦ୍ର ମକର, କୁମୁଦ ଭକ୍ତ, ଦେବାରାମ ରୁଦ୍ର ଭକ୍ତ, ସଚିଦାନନ୍ଦ ଗଗନ ଭକ୍ତ, ଦ୍ୱିତୀୟ ଭକ୍ତଙ୍କ ସମେତ ଅନେକ ଭକ୍ତ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।